ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳେ ଚାଉମିନ କରିଥିଲି ନାସ୍ତା। ସବୁ କାମ ଦାମ ସାରିକିନି, କପଡ଼ା ଧୋଇ, ଗାଧେଇ, ଝିଅ ଗାଧେଇକି ଠାକୁର ପୂଜା କରିଦେଲା। କ୍ଷୀରଟା ବସେଇଥିଲି, କ୍ଷୀରଟା ଲେଟ୍ରେ ଆସିଲା। ତାକୁ ଇଏ କରିଦେଇକିନି ଖାଲି କାଲିର ଡାଲମାର ଅଛି, ଖାଲି ସୋୟାବିନ୍ ଆଳୁ ତରକାରୀ ଆଉ ରୁଟି କରିବି। ଆଜି ରୁଟି କରିବି, ଆଜି ଭାତ କରିବିନି। ଥଣ୍ଡାରେ ସୋୟାବିନ୍ଟାକୁ ସିଝେଇକିନି ଚୁପୁଡ଼ିକିନି ରଖିଛି, ତାକୁ ଟିକେ ତେଲରେ ଭାଜିଦେବି।
ପାଣି ବନ୍ଦ କରିଦିଅନ୍ତୁ।
କାଲିର ଡାଲମାଟା ଟିକେ ବେଶୀ କ୍ୱାଣ୍ଟିଟି ରହିଯାଇଥିଲା। ଡାଲମା କେତେ କେତେ ଗୁଡ଼ିଏ ରହିଯାଇଛି। ବୋଲି ଏଇଟା ସୋୟାବିନ୍ ଆଳୁ ତରକାରୀ କରିଦେବି ଆଉ ରୁଟି କରିଦେବି, ସେ ଡାଲମା ଦେଇକିନି ଖାଇଦେବି। ସକାଳେ ଗାଜର ଆଉ ପତ୍ତାକୋବି, ମଟର ଦେଇକିନି, ବନ୍ଧାକୋବି ଦେଇକିନି ଇଏ କରିଥିଲି ଚାଉମିନ। ବୁଧବାର ଦିନ ଥିଲା ଯେଉଁ ଶାମ୍ବ ଦଶମୀ, ଗୁରୁବାର, ଶୁକ୍ରବାର 3 ଦିନ ହେଲାଣି ମୁଣ୍ଡ ଦେଇ ଗାଧେଇକିନି ଦେହ ହାତ ଏତେ ଦରଜ ଯେ ଭଲ ଲାଗୁନି। ଗୋଡ଼ରେ ଏମିତି ଦରଜ ହେଉଛି, ଗୋଇଠି ଗୁଡ଼ା ଜମା ଚାଲିବା ମୁସ୍କିଲ ହେଇଯାଉଛି। ମୋର ଡାହାଣ ଗୋଡ଼ ଗୋଇଠିଟା ବହୁତ ଦରଜ ଦରଜ। କେଉଁଠି ବସିଲେ କି ଶୋଇଲେ ଉଠିକିନି ଚାଲିପାରୁନି। ସୋୟାବିନଟା ଟିକେ ଆଗେ ତେଲରେ ଭାଜିଦେଲେ ଟେଷ୍ଟି ଲାଗେ। ତେଜପତ୍ର ଟିକେ ଦେଇଦେଉଛି, ଟିକେ ଫୁଟଣ ଦେଇଦେଉଛି। ଚାଉମିନ କଲାବେଳେ ଏକାବେଳେ ପିଆଜ କାଟି ଦେଇଥିଲି ବେଶୀକିନି, ଆଉ କାଟିବା ପାଇଁ ପଡ଼ିଲାନି। ମାସ କରିକି ଦେଇଦେଉଛି ଏଥିରେ ଏମିତି। ଲୁଣ ଦେଇଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି। ହଳଦୀ ଦେଇଦେଉଛି, ଲଙ୍କା ଗୁଣ୍ଡ ବି ଦେଇଦେଉଛି। ପିଆଜ, ରସୁଣ, ଅଦା, ଟମାଟୋ, ଜିରା ବାଟିକି ରଖିଥିଲି, ଦେଇଦେଉଛି। ଗୁଣ୍ଡ ଦେଇଦେଉଛି। ମସଲାଟା ବେଶୀ ଭାଜିବା ପାଇଁ ହେବନି, ମୁଁ ଭାଜିକିନି କରିଥିଲି। ପକାଇ ଦେଉଛି। ଟିକେ ଘୋଡ଼େଇ ଦେଉଛି। ଟିକେ ଗରମ ମସଲା ଦେଇଦେଉଛି। ଦେଇଦେଉଛି। ମସଲାଟା ଇଏ ହେଇଗଲାଣି, ବାସ୍ନା ବି ଭଲ ହେଉଛି। ଦେଖନ୍ତୁ, ତରକାରୀଟା ହେଇଗଲା।
ଏବେ ତାୱା ବସେଇ ଦେଉଛି। ଦେଖନ୍ତୁ, ଲଞ୍ଚ ପାଇଁ ହେଇ ବନିଗଲା। ଏବେ ମୁଁ ମା ଝିଅ ନେଇଯାଉଛୁ ଖାଇବା ପାଇଁ। ସେ ବାପ ପୁଅ ନାହାନ୍ତି ଘରେ, ସେ ଆସିଲେ ସେମାନେ ଖାଇବେ। ଟିକେ ଗରମ ପାଣି ବସେଇଛି ପିଇବା ପାଇଁ। ମୋ ଲଞ୍ଚ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସିଓର ଭୁଲିବେନି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।